ହ୍ୟାଲୋ, ନମସ୍କାର, ଆପଣ ସମସ୍ତଙ୍କୁ ଜୟତ୍ରୀ କିଚେନକୁ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍, ଫେସବୁକ୍ ମଧ୍ୟ ସେୟାର କରିନିଅନ୍ତୁ। ଚାଲନ୍ତୁ, ଆଜିର ରେସିପି ବନେଇବା। ପାଲକ ପନିର ବନେଇବା ପାଇଁ ସବୁ ସାମଗ୍ରୀ: ପାଳଙ୍ଗକୁ କାଟିକି ଧୋଇକି ରଖିନେଇଛି। ପନିର ଏଇ ସାଇଜ୍ର କାଟି ନେଇଛି। ଅଦାକୁ ଛେଚିକି ରଖିନେଇଛି। କଞ୍ଚା ଲଙ୍କା, ଅଦା, କାଜୁ, ଗରମ ମସଲା, କରି ପାଉଡ଼ର, ଜିରା, ଲୁଣ, ହଳଦୀ powder, Kashmir red chilli powder, fresh cream ଆଉ ବିଲାତି। ଗୋଟେ ଗ୍ଲାସ୍ ପାଣି ଦେଇ ନେଇଛି। ଗରମ ହେଇ ଆସିଲାଣି। ଯେଉଁ ପାଳଙ୍ଗ କାଟିକି ଧୋଇକି ରଖିଥିଲି, ତାକୁ ବି ପକାଇ ନେବା। କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ଭଲସେ ଓଲଟ ପାଲଟ କରିନେବା। ଦେଖନ୍ତୁ, ଆମର ପାଳଙ୍ଗ ସିଝିଗଲାଣି। ଏବେ ଗୋଟେ ବାଉଲକୁ ଖୋଲି ନେବା। କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏବେ କଡ଼େଇ ଗରମ ହେଇଗଲାଣି। 1ରୁ 2 ଚାମଚ ଅଏଲ୍ ଦେଇନେବା। ଜିରାଟା ଅଲରେଡ଼ି ସ୍କିପ୍ ହେଇଯାଇଛି। ଅଦା କିଛି ପକାଇ ନେବା। 1 ଇଞ୍ଚ କଞ୍ଚା ଲଙ୍କା, ତାକୁ କିଛି ସମୟ ଭାଜି ନେବା। ଏବେ କାଜୁ କିଛି ପକାଇ ନେବା। ଟମାଟୋ କିଛି ଦେଇନେବା। କିଛି ସମୟ ହାଫ୍ ଚାମଚ ସ୍ୱାଦ ଅନୁସାରେ ଲୁଣ, ସିଝିବା ପାଇଁ ଛାଡ଼ିଦେବା। ଭଲସେ ମିକ୍ସ କରିନେବା। ଏବେ ତାକୁ କଭର୍ କରିନେବା। ଏବେ ଖୋଲିକି ଦେଖିନେବା। ଦେଖନ୍ତୁ, ଆମର ସିଝି ଆସିଲାଣି। ତାକୁ ଏବେ ବ୍ଲେଣ୍ଡିଂ ଜାର୍ରେ ଦେଇନେବା। ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ପାଳଙ୍ଗ ଶାଗ ଯେଉଁ ସିଝେଇଥିଲି, ତାକୁ ଏବେ ପକାଇ ନେବା। ତାକୁ ଏବେ କଭର୍ କରିନେବା। ଦେଖନ୍ତୁ, ଏବେ ଆମର ପେଷ୍ଟ ହେଇଗଲାଣି। ସେଇ ସେମ୍ କରେଇ ଗରମ ହେଇଗଲାଣି। 2 ଚାମଚ ଅଏଲ୍ ଦେଇନେବା। ହାଫ୍ ଚାମଚ କରି ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। କିଛି ସମୟ ମିକ୍ସ କରିନେବା। ଏବେ ଯେଉଁ ମସଲା ପେଷ୍ଟ କରିଥିଲି, ତାକୁ ଏବେ ପକାଇ ନେବା। ତାକୁ ଭଲସେ ମିକ୍ସ କରିନେବା। ତ କିଛି ସମୟ ଛାଡ଼ିଦେବା ହେବା ପାଇଁ। ଦେଖନ୍ତୁ, ଆମର ମସଲାଟି ହେଲା ହେଇ ଆସିଲାଣି। ପାଳଙ୍ଗ ଗୁଡ଼ିକ ହାଫ୍ ଚାମଚ ସ୍ୱାଦ ଅନୁସାରେ ଲୁଣ, ଦେଖିକି ଦେବେ। ଭଲସେ ମିକ୍ସ କରିନେଲେ। ହଁ, ଏବେ ଫ୍ରେଶ୍ କ୍ରିମ୍ ଦେଇନେବା। ତାକୁ ଭଲସେ ମିକ୍ସ କରିନେବା। ଏବେ ଗୋଟେ ଗୋଟେ କରି ପନିର ଦେଇନେବା, କଞ୍ଚା ପନିର। ତାକୁ ଏବେ ଭଲସେ ମିକ୍ସ କରିନେବା। ତାକୁ ଏବେ କଭର୍ କରିକି ଛାଡ଼ିଦେବା ହେବା ପାଇଁ। ଦେଖନ୍ତୁ, ଏବେ କଭର୍ କରିନେଲି। ହାଫ୍ ଚାମଚ ଗରମ ମସଲା। ଏବେ ତାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଆମର ପାଲକ ପନିର ହେଇଗଲାଣି। ତାକୁ ଗୋଟେ ସର୍ଭିଂ ବାଉଲକୁ ଖୋଲି ନେବା। ସବୁଗୁଡ଼ିକ ଖୋଲି ନେବା। ଆପଣ ରୁଟି ସହିତ, ପରଟା ସହିତ ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।